ଅନୁଗୁଳ ଜିଲ୍ଲାରେ ଧୁମଧାମରେ ପାଳିତ ହେଉଛି ଦଶହରା। ତେବେ ଦଶହରାରେ ପ୍ରାୟ ସମସ୍ତେ ଗାଡ଼ି ପୂଜା କରିଥାନ୍ତି। ଗାଡ଼ି ପୂଜାର କ'ଣ ରହୁଛି ବିଧି, କାହିଁକି ଦଶହରା ଦିନ ଗାଡ଼ି ପୂଜା କରିଥାନ୍ତି ଲୋକେ, କ'ଣ ରହିଛି ଏହାର ବିଧି ବିଧାନ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
ମା ଜଗତଜନନୀଙ୍କର ସପ୍ତମୀ, ଅଷ୍ଟମୀ, ନବମୀ ଓ ଆଜି ହେଉଛି ଦଶମୀ ପୂଜା। ଆଜି ଆମେ ଆସି ପହଞ୍ଚିଛୁ ହୁଲୁସିଆଁ ଦୁର୍ଗା ପୂଜା ସମିତି ପାଖରେ। ତେବେ ଆମ ସହିତ ପୂଜା ମଣ୍ଡପର ଅଛନ୍ତି ଯିଏ ପୂଜକ, ଆସନ୍ତୁ ତାଙ୍କ ସହିତ ଆଲୋଚନା କରିବା କ'ଣ ରହିଛି ମାଆଙ୍କର ପୂଜାବିଧି। କ'ଣ କହିବେ ଆଜ୍ଞା, କ'ଣ ମାଆଙ୍କର ପୂଜାବିଧି ରହିଛି? ଆଜି ଦଶମୀ ପୂଜା, କ'ଣ ମାଆଙ୍କର ସବୁ ପୂଜାବିଧି?
ଆଜି ହେଉଛି ଦେବୀଙ୍କର ଶେଷ ଦିନ, ଶେଷ ଦିନ ପୂଜା, ଦଶମୀ ପୂଜା। ଆଜି ବର୍ତ୍ତମାନ ସୂର୍ଯ୍ୟ ପୂଜା ଆମର ସରିଛି। ଆଉ ଦେବୀଙ୍କର ହେବ ଅପରାଜିତା ପୂଜା। ଅପରାଜିତା ପୂଜା ଭାବେ ବିସର୍ଜନ ହେବ ଠାକୁରାଣୀ।
ଯାହା କହୁଥିଲେ କି ଆଜି ହେଉଛି ଦଶମୀ, ମାଆଙ୍କର ପୂଜା ଅର୍ଚ୍ଚନା ବିଧିବଦ୍ଧ ଭାବରେ ହେବ ଏବଂ ଆମ ସହିତ ଅଛନ୍ତି ହୁଲୁସିଆଁ ଦୁର୍ଗା ପୂଜା ସମିତିର କିଛି କର୍ମକର୍ତ୍ତା। କ'ଣ କହିବେ ସାର୍, କେତେ ବର୍ଷର ପୂଜା ମଣ୍ଡପ ଇଏ, ଆଉ କ'ଣ କ'ଣ ସବୁ ଭାଇଚାରାକୁ ନେଇକି ଏଇ ପୂଜା ମଣ୍ଡପ ସବୁ ପୂଜା ଅର୍ଚ୍ଚନା କରାଯାଉଛି?
ଦୀର୍ଘ 50-60 ବର୍ଷର ଏ ପୂଜା ଅନୁଷ୍ଠାନ, 65 ବର୍ଷର। ଆଉ ଭାଇଚାରା ନେଇ ଆମେ ଶାନ୍ତି ଶୃଙ୍ଖଳାରେ ପୂଜା କରୁ। ସର୍ବ ମୁଖ୍ୟତଃ ଆମର ହେଉଛି ସର୍ବ ସ୍ୱଚ୍ଛ ଭାରତ ଅଭିଯାନର ଆମେ ବାର୍ତ୍ତା ନେଇ ଆମେ ପୂଜା କରୁଛୁ। ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ଆମର ବହୁତ ଆଡ଼ମ୍ବର ଅନୁସାରେ ପୂଜା, ମାଆର ନୀତି ନିୟମ ଅନୁସାରେ ସବୁ ପୂଜା ଆମର ବିଘ୍ନ କରୁଛୁ। ଆଜି ଦଶମୀ ପାଳନ ହେବ।
ଯାହା କହୁଥିଲେ କି ସ୍ୱଚ୍ଛ ଭାରତ ଅଭିଯାନକୁ ସେ ଗୋଟେ ବାର୍ତ୍ତା ଦେଉଛନ୍ତି ଲୋକମାନେ ଯେଉଁମାନେ ଆସୁଛନ୍ତି ଦେଖି। ତେବେ ଆମ ସହିତ ଆଉ ଜଣେ ପୂଜକ ଅଛନ୍ତି। ଯେଉଁ ମାଆଙ୍କ ପାଖରେ ଯେଉଁ ଗାଡ଼ି ପୂଜା କରାଯାଉଛି, କ'ଣ ତାତ୍ପର୍ଯ୍ୟ ରହିଛି ଗାଡ଼ି ପୂଜାରେ, କ'ଣ ମାହାତ୍ମ୍ୟ ରହିଛି ଯେ ଦଶହରାରେ ଲୋକମାନେ ଗାଡ଼ି ପୂଜା କରୁଛନ୍ତି?
ଯା ଦେବୀ ସର୍ବଭୂତେଷୁ ବିଷ୍ଣୁମାୟେତି ସଦ୍ଦିତା ନମସ୍ତସ୍ୟୈ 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 ନମୋ ନମଃ। ଦୁର୍ଗାଙ୍କର ଆଜି ଅପରାଜିତା ପୂଜା, ଦଶମୀ ବିହିତ ପୂଜା, ସୂର୍ଯ୍ୟ ପୂଜା ବି ସରିଯାଇ ଆସିଛି। ତ ତାପରେ ଏବେ 12ଟା ବେଳକୁ ଅପରାଜିତା ପୂଜା ହେବ। ତେଣୁ ମା କାଳୀ ଆବିର୍ଭାବ ହେଇଛନ୍ତି, ତେଣୁ ସେଇଥିପାଇଁ ଗାଡ଼ି ପୂଜା କରାଯାଏ।
ଯାହା ଆମେ ସିଧାସଳଖ ଆଲୋଚନା କରୁଥିଲେ ଯେ ଯେଉଁ ହୁଲୁସିଆଁ ଦଶହରା ପୂଜା ରହିଛି, ମଣ୍ଡପ ରହିଛି, ଏଠାରେ ଶାନ୍ତି ଶୃଙ୍ଖଳାର ସହ ପୂଜା କରାଯାଉଛି ଏବଂ ଆଜି ଯେଉଁ ଦଶମୀ ଥିଲା ମାଆଙ୍କର ପୂଜାର୍ଚ୍ଚନା ମଧ୍ୟ ସରିଛି ଏବଂ ଯେଉଁ ଗାଡ଼ି ପୂଜା ରହୁଛି, ଗାଡ଼ି ପୂଜା ଯେଉଁ ରହିଛି, ଏଥିରେ ମାଆଙ୍କର ଯେଉଁ କୁହାହେଉଛି କାଳୀ ଠାକୁର ଥିବାରୁ ମା ଗାଡ଼ି ପୂଜା ଅର୍ଚ୍ଚନା କରାଯାଉଛି। ବର୍ଷକୁ ଥରେ ଏହି ପୂଜା ଅର୍ଚ୍ଚନା କରିବା ଦ୍ୱାରା ଘରର ଶାନ୍ତି ରହିଥାଏ ଏବଂ ଏଥିପାଇଁ ଲୋକମାନେ ମଧ୍ୟ ଗାଡ଼ି ପୂଜା କରନ୍ତି। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।